ସଚିନ ପାଇଲଟ ମାମଲାରେ ଶୁଣାଣି କରିପାରିବେ ରାଜସ୍ଥାନ ହାଇକୋର୍ଟ। ଆଜି ସୁପ୍ରିମକୋର୍ଟରେ ଶୁଣାଣି ବେଳେ ତିନିଜଣିଆ ଖଣ୍ଡପୀଠ ରହିତାଦେଶ ଦେବାକୁ ମନା କରିଛନ୍ତି। ଆଜି ଶୁଣାଣି ବେଳେ ସୁପ୍ରିମକୋର୍ଟ କହିଛନ୍ତି, ଗଣତନ୍ତ୍ରରେ ବିରୋଧର ସ୍ୱରକୁ ଚପାଇ ଦେଇ ହେବ ନାହିଁ। ରାଜସ୍ଥାନରେ ବିଦ୍ରୋହୀ କଂଗ୍ରେସ ନେତା ସଚିନ ପାଇଲଟ ଓ ତାଙ୍କ 18 ସମର୍ଥକଙ୍କୁ ଅଯୋଗ୍ୟ ଘୋଷଣା ନେଇ ବାଚସ୍ପତି ସିପି ଯୋଶୀ କରିଥିବା ଆବେଦନ ଉପରେ ଆଜି ଏଭଳି ମନ୍ତବ୍ୟ ଦେଇଛନ୍ତି ସୁପ୍ରିମକୋର୍ଟ। ସେହିପରି ଏହି ମାମଲାରେ କୌଣସି ରାୟ ଦେବାରୁ ରାଜସ୍ଥାନ ହାଇକୋର୍ଟକୁ ବିରତ ରଖିବା ଲାଗି ଯୋଶୀ କରିଥିବା ଆବେଦନକୁ ବି ସର୍ବୋଚ୍ଚ କୋର୍ଟ ନାପସନ୍ଦ କରିଛନ୍ତି। ବାଚସ୍ପତି ଏକ ଦିନଟିଏ ମାତ୍ର ଅପେକ୍ଷା କରିପାରିବେ ନାହିଁ ବୋଲି କୋର୍ଟ ପଚାରିଛନ୍ତି। ସେହିପରି ବାଚସ୍ପତି ନିଜେ କୋର୍ଟର ଦ୍ୱାରସ୍ଥ ହେବାକୁ ବି ସର୍ବୋଚ୍ଚ କୋର୍ଟ ଆପତ୍ତି ଉଠାଇଛନ୍ତି। ବାଚସ୍ପତି ଜଣେ ନିରପେକ୍ଷ ବ୍ୟକ୍ତି ହୋଇଥିବା ବେଳେ ସେ କାହିଁକି କୋର୍ଟକୁ ଆସିବେ ବୋଲି ସର୍ବୋଚ୍ଚ କୋର୍ଟ ପଚାରିଥିଲେ। ଯଦି କୌଣସି ବ୍ୟକ୍ତିଙ୍କ ଉପରୁ ନେତାଙ୍କ ଭରସା ଉଠିଯାଏ, ତେବେ ତାଙ୍କୁ ଅଯୋଗ୍ୟ ଘୋଷଣା କରିଦେବା ଠିକ୍ ହେବ ନାହିଁ। ଏହାଦ୍ୱାରା ଆଉ କେହି ବିରୋଧ ପ୍ରଦର୍ଶନ କରିପାରିବେ ନାହିଁ। ତେବେ ଗଣତନ୍ତ୍ରରେ ବିରୋଧର ସ୍ୱର ଚପାଇ ଦେବା ଠିକ୍ ନୁହେଁ ବୋଲି ମାମଲାର ଶୁଣାଣି କରି କହିଛନ୍ତି ବାଚସ୍ପତି ଜଷ୍ଟିସ୍ ଏ.କେ. ମିଶ୍ର। ବାଚସ୍ପତି ନିଷ୍ପତ୍ତି ଉପରେ କୋର୍ଟ କୌଣସି ରାୟ ଦେଇପାରିବେ ନାହିଁ ବୋଲି କଂଗ୍ରେସ ଓକିଲ କପିଲ ସିବଲଙ୍କ ଯୁକ୍ତିକୁ କାଉଣ୍ଟର କରି ଜଷ୍ଟିସ୍ ମିଶ୍ର ଏହା କହିଥିଲେ। ବିଧାୟକମାନଙ୍କୁ ଲୋକେ ବାଛିଛନ୍ତି, ତେଣୁ ସେମାନେ କାହିଁକି ବିରୋଧ ପ୍ରଦର୍ଶନ କରିପାରିବେ ନାହିଁ ବୋଲି କୋର୍ଟ ପଚାରିଥିଲେ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ମାନସ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମହାପାତ୍ର, ସଚିନ ପାଇଲଟ ମାମଲାରେ ଶୁଣାଣି କରିପାରିବେ ରାଜସ୍ଥାନ ହାଇକୋର୍ଟ? ଆଜି ସୁପ୍ରିମକୋର୍ଟ ରହିତାଦେଶ ଦେବାକୁ ମନା କରିଛନ୍ତି, ଏହାକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଏହାପରେ ଆଇନଗତ ଦିଗ କ'ଣ ରହୁଛି?
ଏଥିରେ ଦେଖନ୍ତୁ, ପ୍ରଥମତଃ ଏ ମାସ 15 ତାରିଖରୁ 16 ତାରିଖରୁ ଯୋଉ କେସ୍ ଦାଖଲ କରାଯାଇଥିଲା ସଚିନ ପାଇଲଟଙ୍କ ତରଫରୁ, ସେଥିରେ ମୁଖ୍ୟତଃ ଆପଣ ଜାଣିବେ ବାଚସ୍ପତିଙ୍କୁ ପକ୍ଷ କରାଯାଇଥିଲା। ବାଚସ୍ପତିଙ୍କର ନୋଟିସକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା। ଏଥିରେ ଯେହେତୁ ବାଚସ୍ପତି ଜଣେ ପକ୍ଷ ଥିଲେ, ବାଚସ୍ପତିଙ୍କ ତରଫରୁ ତାଙ୍କର ଓକିଲ ଆପଣଙ୍କର ସିଂଭି, ମନୁ ସିଂଭି ଏବଂ କପିଲ ସିବାଲ ଆପିୟର କରିଥିଲେ ଏବଂ ସେମାନେ ରାଜସ୍ଥାନ ହାଇକୋର୍ଟରେ ତାଙ୍କର ମତ ରଖିଥିଲେ ଏବଂ ଏହାର ଶୁଣାଣିରେ ବି ଅଂଶଗ୍ରହଣ କରିଥିଲେ। 17 ତାରିଖରେ ଅଂଶଗ୍ରହଣ ପରେ ପୁଣି 20 ତାରିଖରେ ପୁଣି ଏହା ଉପରେ ଅଂଶଗ୍ରହଣ କରିଥିଲେ। 20 ତାରିଖରେ ଶୁଣାଣି ହେଇଥିଲା। 20 ତାରିଖ 21 ତାରିଖ ହେଲା ପରେ ସେ ଶୁଣାଣି ପରେ ତାକୁ 24 ତାରିଖକୁ ଜଜମେଣ୍ଟ ପାଇଁ ରଖିଛନ୍ତି। ଏଇ ସେଠି ହାଇକୋର୍ଟରେ ପାର୍ଟିସିପେଟ କରିସାରିଲା ପରେ, ବାଚସ୍ପତି ନିଜ ପକ୍ଷ ରଖି ସାରିଲା ପରେ ତାଙ୍କ ଓକିଲଙ୍କ ମାଧ୍ୟମରେ ସୁପ୍ରିମକୋର୍ଟକୁ ଏଇ ଯୋଉ ଜଜମେଣ୍ଟଟା ରିଜର୍ଭ ରଖାହେଇଛି ହାଇକୋର୍ଟରେ, ସେଇ ପିରିୟଡରେ ସୁପ୍ରିମକୋର୍ଟକୁ ଆସିବାର ଅଧିକାର ତାଙ୍କର ନାହିଁ। କିନ୍ତୁ ସିଏ ତାଙ୍କର ଏସଏଲପି ଫାଇଲ କଲେ ଯେ ହାଇକୋର୍ଟରେ ଯୋଉ ମ୍ୟାଟର ପେଣ୍ଡିଂ ଅଛି, ହାଇକୋର୍ଟଙ୍କର କ୍ଷମତା ପରିସର ଭିତରେ ଆସୁନାହିଁ, ତେଣୁକରି ୟା ଉପରେ ରୋକ ଲଗାଯାଉ। ସେଇ ଜିନିଷକୁ ମାନ୍ୟବର ସୁପ୍ରିମକୋର୍ଟ କହିଲେ, ଯେହେତୁ ଆପଣମାନେ ସେଠି ଅଂଶଗ୍ରହଣ କରିସାରିଛନ୍ତି, ଆପଣଙ୍କ ମତ ରଖିସାରିଛନ୍ତି ଏବଂ ହାଇକୋର୍ଟ ଏ ପ୍ରକାର ଶୁଣାଣି ଉପରେ ତାଙ୍କର ଜଜମେଣ୍ଟ ରଖିଛନ୍ତି ଆସନ୍ତା କାଲିକୁ, ଏହା ଉପରେ କୌଣସି ରହିତାଦେଶ ଦେବାର ଆବଶ୍ୟକତା ନାହିଁ ଏବଂ ଯୋଉ ଜିନିଷ ଗୁଡିକ ଆପଣଙ୍କର ୟା ଆଗରେ ଆମ ପାଖରେ କହିବାକୁ ଚାହୁଁଛନ୍ତି, ସେ ଜିନିଷ ହାଇକୋର୍ଟ ସମ୍ମୁଖରେ କହିସାରିଛନ୍ତି। ହାଇକୋର୍ଟଙ୍କର ଜଜମେଣ୍ଟ ପରେ ଆପଣ ଯାହା ଯାହା ଯୋଉଠି ମତ ରଖିପାରିବେ। ଏଇଥିପାଇଁ ସେମାନେ ରହିତାଦେଶକୁ ମନା କଲେ ଏବଂ କହିଲେ ଯେକୌଣସି ବିଧାୟକ କୌଣସି ପ୍ରତିବାଦ କରିବାର ଅଧିକାର ଅଛି ଏବଂ ସେ ଯେହେତୁ ଅଧିକାର ସେଟାକୁ ନେଇଛନ୍ତି ଏବଂ ହାଇକୋର୍ଟ ତାକୁ ଗ୍ରହଣ କରିଛି, ତେଣୁ ଏଇ ପରିପ୍ରେକ୍ଷୀରେ ସୁପ୍ରିମକୋର୍ଟ ଏଥିରେ କୌଣସି ମତ ଦେବା କିମ୍ବା ରହିତାଦେଶ ଦେବା ଆମେ ଭାବୁଛୁ ସମୀଚୀନ ହବ ନାହିଁ।
ଆଜ୍ଞା, ଆଗକୁ ଆଇନଗତ ଦିଗ କ'ଣ ରହୁଛି?
ଏଥିରେ ଦେଖନ୍ତୁ, କାଲି ବେଶୀ ଡିପେଣ୍ଡ କରୁଛି କାଲି ହାଇକୋର୍ଟର ଜଜମେଣ୍ଟ ଉପରେ। ଦୁଇଟି ଜିନିଷ ହେଲା ପ୍ରଶ୍ନ ହାଇକୋର୍ଟଙ୍କ ସମ୍ମୁଖରେ ଯେ ସ୍ପିକରଙ୍କର କ୍ଷମତା ସିଡ୍ୟୁଲ 10 ଅନୁସାରେ ଅଛି କି ନାହିଁ, ଏଇ ଜିନିଷ ଉପରେ ଆଲୋଚନା ହେଇଛି ଯୋଉଟା, ଏବଂ ତା ଉପରେ ପ୍ରଶ୍ନର ଉତ୍ତର ଦେବେ। ଦ୍ୱିତୀୟ ଜିନିଷ, ଯେତେବେଳେ ରାଜସ୍ଥାନ ହାଇକୋର୍ଟ ରାଜସ୍ଥାନ ଆସେମ୍ବଲି ସେସନରେ ନଥିଲା, ସେସନ ନଥିଲା ବେଳେ ସ୍ପିକରଙ୍କର ଅଧିକାର ଅଛି କି ଯେ ପାର୍ଟି ତରଫରୁ ଯଦି ହ୍ୱିପ୍ ଜାରି କରାଯାଇଥାଏ, ମେମ୍ବର ମାନେ ତାଙ୍କର ଗୋଟେ ପ୍ରାଇଭେଟ ମିଟିଂ ଏକତ୍ରିତ ହେବା ପାଇଁ ଗୋଟେ ମିଟିଂ କରିଥିବେ ଏବଂ ସେଇ ନୋଟିସ ଜାରି ହେଇଥିବ, ସେ ନୋଟିସକୁ ଖିଲାପ କରି ଯଦି କୌଣସି ସଦସ୍ୟ ସେଥିରେ ଅଂଶଗ୍ରହଣ ନ କରନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଇ ପାରିବ କି ନାହିଁ, ଏଇ ଯୋଉ ପ୍ରଶ୍ନ ସେଇଟା ବର୍ତ୍ତମାନ ଆନ୍ସର କରିବେ ହାଇକୋର୍ଟ ଯେ ଏଇ ଯୋଉ ବାଚସ୍ପତିଙ୍କର ଅଧିକାର ଭିତରେ ଆସୁଛି କି ନାହିଁ।
ଆଜ୍ଞା, ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ରହିଥିଲେ, ବରିଷ୍ଠ ଆଇନଜୀବୀ, ଯିଏକି ଅଧିକ ଆଲୋଚନା କରୁଥିଲେ ଏ ବାବଦରେ।